ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇଲା ମଦ୍ୟପ ବ୍ୟକ୍ତି। ଅଫିସ ଖୋଲା ଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ତାଲା। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଆଜି ଜଣେ ମଦ୍ୟପ ଜିଲ୍ଲାପାଳଙ୍କ ଆଗ ପଛ ଦୁଇଟି ଯାକ ଗେଟ୍ରେ ତାଲା ପକାଇ ଦେଇଥିଲା। ଫଳରେ ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ଆସିବାରେ ବହୁ ଅସୁବିଧାର ସାମ୍ନା କରିଥିଲେ। କିଛି ସମୟ ପରେ ତାଲା ଭାଙ୍ଗି ଗେଟ୍କୁ ଖୋଲାଯାଇଥିଲା। ବଡ଼ କଥା ହେଉଛି, କାର୍ଯ୍ୟାଳୟ ଭିତରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନେକ ଅଫିସର ଅଧିକାରୀ ଥିବାବେଳେ ବାହାରୁ ତାଲା ମାରି ଫେରାର ହୋଇଯାଇଥିଲା ଯୁବକ। ଜଣେ ମଦ୍ୟପ ବ୍ୟକ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବା ଅଫିସରେ ତାଲା ପକାଇବା ଘଟଣାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା। ବାଲେଶ୍ୱରରେ ଆଜି ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେହି ସମୟରେ ଜଣେ ମଦ୍ୟପ ବ୍ୟକ୍ତି ଆସି ଉଭୟ ପଟେ, ଅର୍ଥାତ୍ ଆଗପଟେ ଏବଂ ପଛପଟେ ଦୁଇଟି ଗେଟ୍ରେ ତାଲା ପକାଇ ଦେଇଥିଲା। ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ଏ ଘଟଣାକ୍ରମ କ'ଣ ଥିଲା ଏବଂ କିଏ ତାଲା ପକାଇଲା ସେ ନେଇ ସ୍ପଷ୍ଟ ହେଲା କି? ତା ପାଖରେ ପୋଲିସ ପହଞ୍ଚିଲା କି?
ଦେଖନ୍ତୁ ବିଭୁ, ଇଏ ଘଟଣା ପ୍ରାୟ ଦ୍ୱିପହର ଟାଇମରେ, ଅର୍ଥାତ୍ 1ଟାରୁ 2ଟା ଭିତରେ ଘଟିଥିଲା ଏବଂ ଯୋଉ ମଦ୍ୟପ ବ୍ୟକ୍ତି ଥିଲା ସିଏ ଏକ ସାଇକେଲ ଆସିଥିଲା ଏବଂ ଯୋଉ ଉଭୟ ଗେଟ୍ ଅଛି କଲେକ୍ଟରଙ୍କର, ଆପଣ ଯଦି ଦେଖିବେ ଯେ କଚେରୀ ପଟେ ଗୋଟେ ଗେଟ୍ ରହିଛି ଏବଂ ଅନ୍ୟ ପଟେ ରହିଛି ମିଶନ ପଡିଆ ପଟେ ଯୋଉ ଗେଟ୍, ଏ ଉଭୟ ଗେଟ୍କୁ ତାଲା ପକେଇ ଦେଇଥିଲା। ଏବଂ କାହିଁକି ସେ ତାଲା ପକଉଥିଲା ତାକୁ ସେଥିପାଇଁ ସ୍ଥାନୀୟ ଲୋକ କିଛି ବିରୋଧ କରିଥିଲେ, କିନ୍ତୁ ଯେହେତୁ ସେ ଲୋକଟି କିଛି ଶୁଣି ନଥିଲା, ଅନ୍ୟମାନଙ୍କୁ ଗାଳିଗୁଲଜ କରିଥିଲା ଏବଂ ତାଲା ପକେଇଥିଲା। ପ୍ରଥମେ ତାଲା ପକେଇବା ପରେ ତାକୁ ତାଲାଟିକୁ ଖୋଲି ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ତାଲା ପକେଇଥିଲା ଏବଂ ଦୁଇଟି ଗେଟ୍ରେ ତାଲା ପକେଇ ଦେଇଥିଲା।
କୌଣସି ସୁରକ୍ଷା କର୍ମୀ ନଥିଲେ ସତ୍ୟଜିତ?
ଦେଖନ୍ତୁ, କଲେକ୍ଟରଙ୍କ ଗେଟ୍ ପାଖରେ ସୁରକ୍ଷା କର୍ମୀ କେହି ରୁହନ୍ତି ନାହିଁ ଏବଂ ଗତ ଆଜି ଘଟଣା ଯଦି ଦେଖିବା ତାହେଲେ ଆଜି ବି କୌଣସି ସୁରକ୍ଷା କର୍ମୀ ନଥିଲେ ଏବଂ ଯେ ସମୟ ସେ ତାଲା ପକେଇଥିଲା, ଯଦି ବା ସ୍ଥାନୀୟ ଲୋକ କିଛି ବିରୋଧ କରିଥିଲେ, ଯୋଉମାନେ କଲେକ୍ଟର ରେସ୍କୁ ଆସୁଥିଲେ, ସେମାନେ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଆସୁଥିଲେ, ସେମାନେ ମଧ୍ୟ ବିରୋଧ କରିଥିଲେ, କିନ୍ତୁ ସେ ଲୋକଟି ଶୁଣି ନଥିଲା। କିନ୍ତୁ ସେ ସମୟରେ କିଛି ଲୋକ ପିସିଆରକୁ ମଧ୍ୟ ଫୋନ କରିଥିଲେ, କିନ୍ତୁ ପୋଲିସ ଠିକ ପହଞ୍ଚିବା ବେଳକୁ ସେ ଲୋକଟି ତାଲା ପକେଇଥିଲା ଏବଂ ତାଲା ଚାବିଟି ଧରିକି ସେଠୁ ଫେରାର ହେଇଯାଇଥିଲା ସାଇକେଲ ଯୋଗେ, ଯାହାର ଭିଜୁଆଲ ମଧ୍ୟ ଆମ ପାଖରେ ରହିଛି ଏବଂ ଯାହା ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଯୋଉ କଲେକ୍ଟର ଅଫିସରେ ଷ୍ଟାଫ ମାନେ ଆସିଥିଲେ, ସେମାନେ ତାଲା ଭାଙ୍ଗିଥିଲେ ଏବଂ ତାପରେ ଲୋକ ଯିବା ଆସିବା କରିଥିଲେ। ବଡ କଥା ହଉଛି, ଯୋଉ ସମୟରେ ଏଇ ତାଲା ପଡିଥିଲା ସେ ତାଲାରେ ଏଡିଏମ ଅର୍ଥାତ୍ ଅତିରିକ୍ତ ଜିଲ୍ଲାପାଳ ସେଠି ଉପସ୍ଥିତ ଥିଲେ କାର୍ଯ୍ୟାଳୟ ଭିତରେ। ତା ସହିତ ଡିଓଙ୍କ କଥା ଦେଖିବା, ଯୋଉ ନିର୍ବାଚନ ଅଧିକାରୀଙ୍କ କଥା ଦେଖିବା, ଏଭଳି ବିଭିନ୍ନ ବିଭାଗର ଯୋଉ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଯେହେତୁ କୌଣସି ସିକ୍ୟୁରିଟି ନଥିଲା, ତେଣୁ ସେ ଲୋକଟି ଆରାମସେ ତାଲା ପକେଇଥିଲା ଏବଂ ତାଲା ପକେଇବା ପରେ ତାଲା ଚାବିଟି ନେଇ ଫେରି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେ ଲୋକଟିକୁ ଯଦି ବା ଚିହ୍ନଟ କରାଯାଇଛି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ତାକୁ ଗିରଫ କରିନାହିଁ ବା ଅଟକ ରଖିନାହିଁ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ହୁଏତ ସେ ଲୋକଟିକୁ ଗିରଫ ମଧ୍ୟ କରାଯିବ ବା ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଧନ୍ୟବାଦ ସତ୍ୟଜିତ। ଉଦଯାପିତ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।